ଆରେ ମହ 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 କେ ମଲି। ଆରେ ମଲି ରେ ମଲି ରେ ମଲି ରେ। ପାଣିରେ ପାଣିରେ ବରସିଲା ପାଣିରେ ସଜନୀ କେଡ଼େ ଭାଲି ଭାଲି। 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 ଶୁଣ ଶୁଣ ସୁଜ୍ଞଜନ ଦେଇ ହେତୁ ମନ, ଶୁଣ ଶୁଣ ସୁଜ୍ଞଜନ ଦେଇ ହେତୁ ମନ, ଧୀରେ ଧୀରେ କ୍ରୋଧ ପ୍ରଭୁ କରଇ ଦମନ। ପାଣିରେ ପାଣିରେ ବରସିଲା ପାଣିରେ ସଜନୀ କେଡ଼େ ଭାଲି ଭାଲି। ପାଣିରେ ପାଣିରେ ବରସିଲା ପାଣିରେ ସଜନୀ କେଡ଼େ ଭାଲି ଭାଲି। ବାଟେ ଯାଉ ଯାଉ ସେଇ ଦେଖିଲା ବ୍ରାହ୍ମଣ, ବାଟେ ଯାଉ ଯାଉ ସେଇ ଦେଖିଲା ବ୍ରାହ୍ମଣ। ପାଣିରେ ପାଣିରେ ବରସିଲା ପାଣିରେ ସଜନୀ କେଡ଼େ ଭାଲି ଭାଲି। ପାଣିରେ ପାଣିରେ ବରସିଲା ପାଣିରେ ସଜନୀ କେଡ଼େ ଭାଲି ଭାଲି। ତେବେ ଭାଇନା,
ପାଣିରେ ମୁଡ଼ିବନ୍ଧା ପାଣି।
ତେବେ ଭାଇନା, ବାଟରେ ଯାଉ ଯାଉ ଦେଖିଲା ଆଜ୍ଞା ଜଣେ ବ୍ରାହ୍ମଣ ବୁଢ଼ାଙ୍କୁ।
ଆଚ୍ଛା, ଆଚ୍ଛା। ଏ ବୁଢ଼ୀ କୁରକୁରି ନା।
ଆମର ବୁଢ଼ା ତାକୁ ଆସିକେ ଗା।
ନି ସେ ତୁମର ବୁଢ଼ା, ଅଲଗା ଘରର ବୁଢ଼ା। ତୋର ପେରେ ନି ରେ ବୁଢ଼ୀ।
ଆଗୋ ବୁଢ଼ା।
ୱାଓ।
ଇଏ ମା, କେନ୍ ହେଡ଼କି ସୁର ରଡୁଛ? କେନ୍ତା ହେଲା ଗୋ? ଇ ବାତ ଗଲେ ଗଲେ ନି ରହ, ମତେ ତ ନା ବନା ଲାଗ୍ସି।
କଥାବାର୍ତ୍ତା ନି ହେଲା, ତୋତେ ହେଟା ଷ୍ଟାଇଲ କରୁଛେ ରେ, କେନ୍ତା କହବା, କେନ୍ତି କହବା।
ଡର ଲାଗିଯାଇଥିଲା ନା ବୁଢ଼ା, ଫେର୍ ଲଟକି ଛଟକି ଗଲ କେନ୍?
ହଁ, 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 ହଁ। ଏ ତୋର କଥାବାର୍ତ୍ତାକେ ଦେଖିକରି ମୁଇଁ ଘା ଘା ଡିଜାଇନ କରସି ଯା।
ଆଗୋ ବୁଢ଼ା, ହେନ୍ତା ଡିଜାଇନ ନି କରବ ନା ଆଉ।
କେନ୍ତା ଡିଜାଇନ କରମି?
ଅଲଗାଟା ପାରିଛ ବୋଲେ କରବ।
ଏନ୍ତା ଏନ୍ତା ଡିଜାଇନ କରମି।
ଏନ୍ତା ନି କରବ ବୁଢ଼ା, ଅଲଗା ଦିଖ ତୁମେ।
ହେଁ?
ତୁମର ଟିକେ ଦେହ ଭଲ ଅଛି ଯେ।
ବୋଲେ ଏନ୍ତା କରମି ହେଲେ ରେ।
ହଁ, ଏନ୍ତା କରବି କରିଥ।
ଇ ଷ୍ଟାଇଲ ଠିକ ଅଛେ।
ଆଗୋ ବୁଢ଼ା।
ଯଦି ଏନ୍ତା ହେଲା ବୋଲେ ସିଧା ଗୁଦେରପାଲି ରାମ ସାହୁ ନିକେ ଯାଇଥା ନ।
ଆଗୋ।
ଏକ ସରା କରି, ହେଁ?
କ୍ୟା ହେଲା ରଡୁଥିଲ?
କ୍ୟା ହେଲା ଯେ ରଡୁଥିଲି?
ହଁ।
ମୁଇଁ ଏସକା ଯିମି ଗା ଝୁରି ମାରି।
କେନ୍ କେ ତୁମେ ଝୁରି ମାରି ଯିବ? ଲେସମ ଟିକେ ଅଛି, ଲାଗୁଛି କି ନି ଲାଗବା? ଏଟା କାର୍ତ୍ତିକ ମାସ ଜାଣିଛ?
ଏସକା କାର୍ତ୍ତିକ ମାସ କେନ୍ ଯିମି?
ହେ ଗୋ ବୁଢ଼ା, ପଞ୍ଚ ପଡୁଛନ୍ ପରେ ଗୋ ବୁଢ଼ା।
ହେଁ?
ପଞ୍ଚ ପଡୁଛନ୍, ତୁମେ ଯିବା ଲାଗି ମରି ଯାଉଛ ଗୋ। ମୁଇଁ ସେଇ ତ ଶିବ ମନ୍ଦିର ଯିମି ନି ଯାଅ।
ତୋର ଶିବ ମନ୍ଦିର କେ ଛାଡ଼ ନା, ନି କାମ ଦିଏ। 21 ବରଷ ହେଲାନ ତୁଇ ଡୋଲା ଡୋଲା ବସ୍ତା ବସ୍ତା ବେଲପତ୍ର ଚଢଉଛୁ। କେଭେ ଛୁଆ ନି ପିଲା, ଲେଡି ନି ଲଡ଼କା, ଟାଟି ନି ଫେରକା।
ୟା ଗୋ ବୁଢ଼ା।
ହଁ।
ନି ହେଲେ ହେଲେ ମୁଇଁ କ୍ୟା କରମି ଗୋ? ଏଟା ମୋର୍ ଦୋଷ ସବୁ ହେସି ନ।
ହଁ, ତୋର ଦୋଷ ନି ହେବା ଯେ କେନ୍ତା ହେବା?
କେନ୍ତା ଖାଲି ମୋର୍ ଦୋଷ ହେବା?
ଏତ୍କି ଦିନ
ଯେତେବେଳେ ଦେଖିଲ ଖାଲି ମଦ ପିଇ କରି ଯେନ ହେଲେ ଉଣ୍ଡୁଥିସନ।
ମଦ ପିଇନି, ମୋର୍ ଦୋଷ ରେ।
ମୁଇଁ ହେଲେ କମତେ ମେଲା କରି।
କେଁ କେଁ ମେଲା କଲୁ ତୁଇ?
ଖାଲି ତ ତୁଇ ବି ମୋର୍ ଜାଗା ଜାଣୁଛ ମୁଇଁ କେଁ କେଁ ମେଲା କଲି ନା ଯେ।
କେଁ କେଁ ମେଲା କଲୁ କହ ତ?
ହଇ ଗୋ ବୁଢ଼ା, ପହିଲା ଶନି ମେଲା କଲି।
ଏକ ନମ୍ବର ମେଲା।
ପଞ୍ଚାନନ ମେଲା କଲି।
ଦୁଇ ନମ୍ବର ମେଲା।
ତୁମର ଦାଦା ମେଲା ବି କଲି।
କି କଥା କହିଦେଲୁ ଯେ ମୁଇଁ ପୁରା ଘବରେଇ ଯାଉଛେ ଗା ବୋଲି।
ହେଲା କି? କାଁ ଅସୁବିଧା ଅଛି?
ଭଲେ ମୋର କକା ମେଲା କରିଛି, ତୁ ମୋର ଦଦା ମେଲା କାଁ କଲୁ ଗା?
ତୁମର ଦାଦା ମେଲା କରିছে, କ୍ୟା ଅସୁବିଧା ଅଛି ତୁମକୁ?
ତୁଇ ପରେ ଦେଢ଼ ଶ୍ୱଶୁର ବୋଲସୁ, ଆଉ ମୋର ଦଦା ମେଲା କାଁ ଯେ କହ?
ହଇ ଗୋ ବୁଢ଼ା, ହେତର ଲାଗି ତ କହୁଛେ ତୁମର ଦଦା ମେଲା କଲି ବୋଲି। ତୁମର ଦଦା ନା କେନ୍ ଆଏ?
ମୋର ଦଦା ନା ତୀରନାଥ ହେ।
ମୋର ଦେଢ଼ ଶ୍ୱଶୁର ନାଁ ଧରବି ଗୋ।
ବନା ବୁଦ୍ଧି ଅଛି ରେ ବୁଢ଼ୀ। କେନ ଥିଲୁ ରେ?
ଦେଖ ତ ମୋର ଦେଢ଼ ଶ୍ୱଶୁର କେନ ଦେଖିକି ହସୁଛନ୍।
ହଁ, ବନେ ଦେଢ଼ ଶ୍ୱଶୁର ଗୋଟେ ପେଇଛୁ, ହଁ। ଖାଁସି ହେଇଯାଇଛେ କାଁ ତୋର ଦେଢ଼ ଶ୍ୱଶୁର?
ହଏ, ହଏ।
ତାର ଖାଁସି ଖାଁସି ହାର ଆୱାଜ ବି ପଳେଇ ଯାଉଛି।
ଜାଗୋ ବୁଢ଼ା।
ହଁ। क्या ହେଲା? क्या बोलता है रे बुढ़ी?
କେନ ଥିଲ ମୋର ପେଟେ ଗୋ ବୁଢ଼ା?
ମୁଇଁ କେନ ତୋର ପେଟେ ଥିଲି ରେ?
କର୍ମେ ଗୋ ବୁଢ଼ା।
ହଁ, ହେନ୍ତା କହ।
ହେନ୍ତା କହ।
ମୋର କର୍ମେ ବଲ ବଡ଼ି ଅତି କେନ ଥିଲ ମୋର ପେଟେ?
ବନା ସୁର କରୁଛୁ ରେ ମୁଇଁ।
ବୁଢ଼ା ତୋର ପେଟେ ଥିବା।
କର୍ମେ ବୋଲୁଛେ, ତୁମର ବୁଝବାର ମିଷ୍ଟେକ୍ ଅଛି।
ବାକି କଥା ତୁଇ ଛାଡ଼, ତୁଇ ହେତ୍କି ମେଲା ବି କଲୁ।
ହଁ।
ନି ଦଦା, ମୁଇଁ ହେଲା କମ କୋଶିଶ କରିଛେ।
ତୁମେ କାଣା କଲ ବୁଢ଼ା?
ମୁଇଁ ପରେ ପଶୁ ଡାକ୍ତରଖାନା ନେଲି ତୋତେ।
ହେ ବୁଢ଼ା, ଆମେ ପର ହୋଇছে କେ?
ପଶୁ ଡାକ୍ତରଖାନା ଦେଇକରି ମନୁଷ ଡାକ୍ତରଖାନା ଅଛି।
ଯେ ହେନ୍ତା କଥା ନି କହ, ତମେ ହାଡ଼କେ ଚାଲ।
ମତେ ଠେଲା ଠୁଲି ନି କରବୁ।
କାଣା କରବ?
ହେଁ?
କାଣା କରବ କଲେ?
ମତେ ତୁଇ ଠେଲବୁ ରେ, ଇ ଜନ୍ତୁକେ ଦେଖ, ମତେ ଠେଲୁଛି ଦେଖ। ଜହ ହେଲା 15 କି 16 କେଜି ହେବା, କେଡ଼େ ତୋର ଦେଖୁଛି।
ତୁମେ ତ 5 କୁଇଣ୍ଟାଲ ଥିବ ଗୋ ବୁଢ଼ା।
କିଏ?
ତୁମେ।
ଯାହା କୁଇଣ୍ଟାଲ ବି ଥା, ନାପି କରି ପରେ ମୋର୍ ଶ୍ୱଶୁର ମତେ ବିହା କରିଛ। 91 କେଜି ଥିଲି ବେଲକେ ତୋତେ ମୋର୍ ଶୁଭ ପରିଣୟ ହେଇଛେ ତୋର ମୋର।
ସତେ କେଁ?
ହଁ।
ଆଗୋ ବୁଢ଼ା, ହେନ୍ତା କଥା ନି କହ, ମତେ ଲବ ଲବ ଲାଗୁଛି।
ମତେ ବି ଲାଗତା ହେ।
ବୁଢ଼ା, ତୁମର ସ୍ମାଇଲ ଦେଖିଲେ ମୁଇଁ ଫିଦା ହେଇଗଲି। ତୁମର ମେଛା ଦେଖିଲେ ମୁଇଁ କାବା ହେଇଗଲି।
ମୁଇଁ ତୋର ଲିପଷ୍ଟିକ କେ ଦେଖିକରି ମୁଇଁ ଫିକେଇ ଦଉଛେ କେତେ ନା। ହେଲା ଗୁଟେ କଥା ବୁଢ଼ୀ।
କାଣା ଗୋ?
ମୁଇଁ ଆଜ୍ ଯାଉଛେଁ ଝୁରି ମାରି, କଏନ ବଜାର ତୁଇ ସାହୁ ଦୁକାନ ନିକେ ଯିବୁ। ଓ ମୋର୍ ଲାଗି ଭାଙ୍ଗ ଦୁଇ ପୁଡ଼ିଆ ଦବୁ ସେ ତାକଡ଼ା ବାଲା। ଓ ସୁରଷୋ ତେଲ ଟିକେ ଘିନି ଆନବୁ, ଜିରା ମସଲା ଟିକେ ଆଣିକି ଚରସ କରି ବାଟବୁ। ମୁଇଁ ଯାଉଛେଁ ଆଜକା ଝୁରି ମାରି।
ଯା।
ହେନ୍ତା ଥୋଡ଼େ ଯିମି ମୁଇଁ।
କେନ୍ତା ସେ ଯିବ?
ମୁଇଁ ହେନ୍ତା ଜାନା ବାଲା ଥୋଡ଼େ।
କେନ୍ତା ଜାନା ବାଲା?
ଟଙ୍କା 200 ଦେ, ମଦ ପିଇମି।
ମୋରନୁ ପଇସା ପତର ନାଇଁ ନ, କେଲ ଗୁରୁ ବୁଝେ କରି।
ଦେବାର ପଡ଼ବା, ନାଇଁ ହେଲେ ପିଟି ପିଟି ଘର।
ନି ଦିଏ ହେ ମଦ ପିଲା କାହା ସେ, ହେ ମଦ ପିଲା କାହା ସେ କହ, ପିଟା ପିଟି କରନି, ମୋର ମା ଘରକେ ଭାଗି ଯିବି।
ପଇସା ଆନ କହମି, ତାରପରେ କେନ୍ତା ହେସି।
ନି ଦିଅ ପଇସା। ହେ ମଦ ପିଲା କାହା ସେ କହଲେ ଯେ ଦେମି।
ତୁଇ କାଁ ହେନ୍ତା ଘରେ ସୁରକ୍ଷା ବୋଲେ ପଇସା। ହଁ, ମୁଇଁ ଯାଉଛେଁ, ଝୁରି ମାରି।
ହଁ, ଯା, ଯା, ଯା।
ହେଟା ନି କହଲେ କେନ୍ତା କରି ମୋରଟା କହମି, ରକମ କାଣା ହଉଛେ ମୁଇଁ। ପଇସା ନି ଦେଲେ ମଦ କାଣା ମିଲବା, ଫକଟ ଯିବି, ଚୁରେଇ ଯିବି, ମାର।
ଓଏ ବାବୁରା, ତୁମେ ମଦ ପିଇବ, କେନ୍ ପଇସା ଦେମି?
ଏ ବଡ଼ି ଦେଇଦେ, ଟଙ୍କା 200 ଦେଇଦେ।
ଏ ଟଙ୍କା 200 ଦେଇଦେ, ତୁଇ ଦେଖମି।
20-30 ଟଙ୍କା ହେଲେ ଦେଇଦେ ବଡ଼ି।
ଇଟା ସେ ମାଲି ଘରର ସେ ଭୁଲି ବାଗିଟେ।
ଓଏ ମଦ ପେନ୍ ପିଇବା ଦେଇଦେ, 20-30 ଟଙ୍କା ହେଲେ ଦେଇଦେ।
ତୁମକୁ ଲେସ ଲାଗୁଛି ଏଟା ବାରେ ବେରିଆ ମାନେ? ଲେସ ଲାଗୁଛି କି ନି ଲାଗବା? ମୋର୍ ମନୁଷକେ ମୁଇଁ ଯେନ୍ତା କରେ।
ହଁ, ହଁ, ତୋର ମନୁଷକେ ତୁଇ ଡବା ଭିତରେ ଭରି କରି ପୂଜା ନିଜେ ଆମର କ୍ୟା କରବୁ?
ତୁମକୁ ବାଧୁଛେ? ତ କେବେ କହୁଛ?
ହଁ, ଚୁପ୍ ନ।
କେଁ ବୋଲୁଛ?
କିଛି ନି।
ପଇସା ନେବ କି ମାର ଖାଇବ?
କିଏ?
ତୁମେ।
କେନ୍ଟା ବଢ଼ିଆ ହେବା ଆଉ ସଂସାର ଶିକ୍ଷା ହେଟା ନାଇଁ। ଉତ୍ତର ଦେ, ପ୍ରଶ୍ନ ଉତ୍ତର ଦେଲେ ହେଲେ ପିଟି ପିଟି।
ଓ, ହେନ୍ତା ବେଲେ ମାର ଖାଇବ କେଁ?
କିଏ?
ତୁମେ।
ତୁଇ ମତେ ପିଟଲୁ ବୋଲେ ସବୁ ନାରୀ ମାନେ ତାଙ୍କର ପୁରୁଷ ମାନକେ ପିଟବେ, ପିଟି ପାରୁଛ ମତେ?
ଯେ ଭିତରେ କିଏ ଦେଖ ତୁମକୁ ଘର ଭିତରେ ଯେ?
ପାଲା ଏକ ସାହିତ୍ୟ କଳା, ଯେଉଁ କଳା କି ବେଦ ବେଦାନ୍ତ ଗୀତା ଭାଗବତ ପାଲାକାରୀ ସାହିତ୍ୟ ଚର୍ଚ୍ଚା କରେ। ହେଲେ ମଦ ପିଇଲେ କାଣା ହେସି ଶୁଣ, ତୋର ବୁଦ୍ଧି ନିନ, ତୋର ବୁଦ୍ଧି ନିନ, ପାଞ୍ଚ ପଇସା ବୁଦ୍ଧି ନିନ।
କିଏ କହୁଛି?
ଲୋକ କେ ହେଲା ଏ ମଦ ପିସନ୍ କେନ୍ତା କରସନ୍ ଯେ ତୁଇ ଜାନିଛୁ?
ନି ଜାନି ବୋଲି ତ ପଚରାଉଛେଁ।
ସୁରନାନୀ ଭାଇ ମଦ ପିଇଲେ। ଆରେ ଅଫିସର ବି ପିଉଛେ, ମନ୍ତ୍ରୀ ବି ହେଲା ଯେ କାନକେ ଚୁଟି ଦେଉସୁଁ। ଆରେ ଅଫିସର ବି ପିଉଛେ, ମନ୍ତ୍ରୀ ବି ପିଉଛେ।
ଯେ ତୁମର କେନ୍ ପାର ଗଲା?
ଆରେ ଦୁନିଆ ପିଉଛେ ଦାରୁ। ଆର୍ ମୁଇଁ ପିଉଛେ ଯେ ମାହେଜି ହୋ
ନି ହୁଇବି କେଁ?
ଆରେ ତୁଇ ଆନିଛୁ କେଁ ତୋର ବାପ ଘରୁ?
ଆନିଛେ।
ଯା ଯା ରେ ଯା ଯା ରେ ଯା ଯା ରେ ଯା ଯା, ନାଇଁ ଜାଣି ପାରେ ଦାରୁ। ମଦକେ କୁକୁରା, ଗଞ୍ଜେଇକେ ଚୁରା, ଆଖୁକେ ଉଖୁରା ପରେ। ମଦ ନାଇଁ ହେଲେ ନିଦ ନାଇଁ ପଡ଼େ 7-8 ଦିନ ଧରେ। ଚାରି ହାତ ଫୁଟି ଦେଉଛେ ରେ। ଆରେ ମୋର୍ ଲାଗି ମାରି ଦେ ଛଲିଆ ଗଞ୍ଜା, ଯା, ଯା। ଆରୁ ନାଇଁ। ମଦ ଭିତରେ ଭାଇ କାଏଁ ରସ ଅଛେ, ପିଇବା ଲୋକ ଜାନୁଛେ। ମଦ ଭିତରେ ଭାଇ କାଏଁ ରସ ଅଛେ, ପିଇବା ଲୋକ ଜାନୁଛେ। ଭୋକ ବଢ଼ାଉଛେ, ତାକତ ଦେଖାଉଛେ, କେତେ ଗୁଣ ମଦେ ଅଛି। ଚାଲି ଚାଲେ। ଆରେ ଏ ଯୁଗେ ମଦୁଆ ପାଉଛେ ପୂଜା। ବାବୁ ଯେନ୍ତା ହଲୁଛେ ନାଇଁ, ଇ ଯେନ୍ ହିସାବେ ହଲୁଛେ, ଇତାର ଲାଟ୍ରିନ୍ କେନ୍ତା ଥିବା?
ବାବୁ, ଘର ଆଡ଼େ ଥା, ମୁଇଁ ଯାଉଛେଁ। କିଏ ନା ଅଛି ବାବା ସେ ସବର ଘର। ଥଣ୍ଡା। ଦେଉଲେ ନି ଲାଗେ ଲୋ ବୁଆ, ମୁଇଁ ତ ଦଉଛେ ରେ ଉଷୋ କଷା ଦଉଛେ। ହଁ, ଭଣ୍ଡାରଟା ହେଟା ଯୋଉ ଯାହା ଯିବାର କଥା କ୍ଲିୟର ହେବା। ହଁ, ସବୁ ମେଲା କଥା। ଭିତରେ ଭିତରେ କାଣା କେତେ ଉଷୋ କଷା ହଉଛେ। ଏ, ରେ ଭାଗ।
ସେଇଠ ନା ବଞ୍ଝା ଆଣ୍ଟୁ ଖୋଲା।
ମତେ କାହିଁ ବେମାର ହେବା?
କାଣା ବେମାର ହେବା?
ଯେନ୍ ପଡୁଛେ ବେଗେ ବେଗେ ବେମାର କେନା ହେବା?
ତୋର ମୁହଁ ଦେଖିକରି ଯେନ୍କେ ଗଲେ ଜୟ ଜୟ ନି ହେ, ବୁଝିଲୁ? ଆସିକରି ମଜା ବାଟେ ସେଇଠ, ନହେଲେ ତତେ ଦେଖ ଅଭିଶାପ ଦେ।
କ୍ୟା ହେଲା ଯେ ଏତେ ଅପମାନ ଦଉଛ ପଣ୍ଡିତ ଆଜ୍ଞା?
କେଁ ହେଲା ଯେ ଅପମାନ ଦଉଛ? ସତ୍ କଥା କେ କହି କହି କରି କ୍ୟାଁ ଦୁଃଖ କାନ୍ଦି କାନ୍ଦି କ୍ୟାଁ ତୁ ବଞ୍ଝା କେ ବଞ୍ଝା ବୋଇଲେ କାଣା ହେସି? ତୁଇ ତ ବଞ୍ଝା ହଉ, ତୋର ଘରେ ଛୁଆ ନି ପିଲା।
କିହେ ବି ଦୁନିଆ ଥି ଗାଁ ଥି ମତେ ବଞ୍ଝା ବୋଲି ନି କହବା।
ତୁଇ ଯେନ୍ ଗଛ ବସି ଦେଲା ପରେ ସେ ଗଛ ପଡଲା ଯେ ଅଣ୍ଡା ନି ଦିଏ,
ମୁଇଁ ତ ଗଛ ଚଘି ନି ପାରେ, ଗଛେ କେନ ବସମି?
ବୁଝଲୁ? ଭାଗ।
ହେଲେ ପଣ୍ଡିତ ଆଜ୍ଞା, ବଞ୍ଝା ବଞ୍ଝା ବୋଲି ମତେ ଅପମାନ କରୁଛ।
ହଉ। ହଁ।
କାଣା କଲେ ଆମର ଘର ଛୁଆ ପିଲା ହେବା, ସେ ଉପାୟ କହ ପଣ୍ଡିତ ଆଜ୍ଞା।
ତୁଇ ଗୋଟେ କାମ କରିବୁ ବାବୁ, ଏଟକା ଯେତ୍କି ଝୁରି ମାରବୁ,
ଅଲଗା ହେଟା ଫିକ।
ଏ ଯେତ୍କି ଝୁରି ମାରବୁ ସବୁ ଝୁରିକେ ତୁଇ କୁଟା କରି ବିଲବିଲା କରିଦେବୁ ବୁଆ। ଆଉ ଝୁରିକେ ଧରବୁ, ସିଧା ପଲାବୁ ବନ୍ଧରକେ, ଶିବ ମନ୍ଦିର ଯେନି ଅଛେ ହେନ ଶିବଲିଙ୍ଗ ସବୁ ଝୁରିକେ ଦେବୁ ଢାଲି।
ଇ ଡଲା ଡଲା ବେଲପତର ବସ୍ତା ବସ୍ତା ଚଘାଲା ଜାଗାରେ ମୁଇଁ ଝୁରି ଚଢାମି?
ଝୁରିକେ ଚଢେଇ ଦେବୁ, ଦେଖବୁ ରେ ବେଡ଼ା, ମହାଦେବ ବାବା ହ୍ୟାଣ୍ଡସମ୍ ହେଇକରି ବାହାରବା।
ହ୍ୟାଣ୍ଡସମ୍ ନି ସେ ଟେନସନ ବଲ।
ହଁ, ହେନ୍ତା ହେଇକରି ବାହାରବା। ମହାଦେବ ବାବା ତତେ ବର ଦେବା, ଦେଖବୁ କେନ୍ତା ଛୁଆ ପିଲା ନି ହେବା।
ବର ଦେବା ତ?
ନି ଦେଲେ ଫେର ଆବୁ, ତାର ଉପରେ ଫେର ଦୁସରାଟା ବତାବୁ।
ବର ଜାଗାରେ ପିପଲ ଦେଇ ଦିଏ ତ।
କାଣା ତତେ ବର ପିପଲ ଯେନ୍ଟା ଦେଲେ ବି ଚଲବାରେ, ବଞ୍ଝାନ ମୁସ୍ତ ତ ଦେବୁ।
ଠିକ ଅଛି ପଣ୍ଡିତ ଆଜ୍ଞା, ମୁଁ ଯାଉଛି।